ନମସ୍କାର, ମୁଁ କାର୍ତ୍ତିକ ଆପଣମାନଙ୍କ ପାଇଁ ନେଇ ଆସିଛି ମହାଶିବରାତ୍ରିର ଏମିତି ଏକ ଭିଡ଼ିଓ ଯାହା ଆଗରୁ କେବେ ହୋଇନଥିଲା। ହଁ ଦର୍ଶକ ବନ୍ଧୁ, କଥାଟି ନିରାଟ ସତ୍ୟ ଅଟେ। ବମସନ୍ଦ୍ରା ପୋଲିସ ଲେଆଉଟରେ ମା ଚାମୁଣ୍ଡେଶ୍ୱରୀ ମନ୍ଦିରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାଶିବରାତ୍ରି ପାଳନ କରାଯାଇଛି। ଏଠାରେ ଅନେକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଛି। ଏଠାକାର ପୂଜା କମିଟି ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ପ୍ରତିମୂର୍ତ୍ତି ନିର୍ମାଣ କରି ଭକ୍ତଙ୍କ ମନକୁ ଆହୁରି ଉତ୍ସାହିତ କରିବାରେ ସଫଳ ମଧ୍ୟ ପାଇସାରିଛନ୍ତି। କିନ୍ତୁ ଏ ବର୍ଷ ଏମିତି ଏକ ପ୍ରତିମୂର୍ତ୍ତି ନିର୍ମାଣ କରି ଭକ୍ତଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲେ, ଯାହାକୁ ଦେଖି ଭକ୍ତଙ୍କ ମନ ଦ୍ୱିଗୁଣ ଖୁସିରେ ନାଚି ଉଠିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପ୍ରତିମୂର୍ତ୍ତିଟି ଏତେ ମନଲୋଭା ଥିଲା ଯେ ଦେଖିବାକୁ ଯେମିତି ସୁନ୍ଦର ଓ ଆକୃଷ୍ଟ ଥିଲା, ତା ସଙ୍ଗେ ସଙ୍ଗେ ମୂର୍ତ୍ତିଟି ଅବିକଳ ଜୀବନ୍ତ ଲାଗୁଥିଲା। ସବୁ ଭକ୍ତଗଣ ମହାଦେବଙ୍କ ଦର୍ଶନ ଛାଡ଼ି ଏହି ପ୍ରତିମୂର୍ତ୍ତି ନିକଟରେ ନତମସ୍ତକ ହେଇ ଉଠୁଥିଲେ। କ'ଣ ଆପଣମାନେ ମଧ୍ୟ ଭାବୁଛନ୍ତି କି ମହାଦେବଙ୍କୁ ଛାଡ଼ି ଭକ୍ତ ଆଉ କେଉଁ ପ୍ରତିମୂର୍ତ୍ତି ପାଖରେ କାହିଁକି ବା ନତମସ୍ତକ ହେବେ? ତେବେ ଦେଖନ୍ତୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀରାମଲାଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ ଦର୍ଶକ ବନ୍ଧୁ, ଏ ଥିଲା ଏ ବର୍ଷର ଚମତ୍କାରୀ ରାମଲାଲାଙ୍କ ପ୍ରତିମୂର୍ତ୍ତି, ଯାହା ଭକ୍ତମାନଙ୍କ ନଜର ପଡ଼ିବା ମାତ୍ରେ ହିଁ ମହାଦେବଙ୍କୁ ଦର୍ଶନ କରିବାକୁ ଭୁଲି ଯାଉଥିଲେ। ଏ ମୂର୍ତ୍ତିକୁ ଯେ କେହି ବି ଦେଖୁଥିଲେ, ସେଠିରେ ଅଧିକରୁ ଅଧିକ ସମୟ ଅଟକି ଯାଉଥିଲେ। ଏମିତି ଲାଗୁଥିଲା କି ସତେ ଯେମିତି ସାକ୍ଷାତ ଶ୍ରୀରାମଲାଲା ଆମ ନିକଟରେ ସାକ୍ଷାତ ପ୍ରକଟ ହେଇଯାଇଛନ୍ତି। ଏହି ପ୍ରତିମୂର୍ତ୍ତିଟି ଭକ୍ତଙ୍କର ମନକୁ ଏତେ ଉଲ୍ଲାସ ଆଉ ଖୁସି ପ୍ରଦାନ କରିଛି ଯେ ଏ ବର୍ଷର ମହାଶିବରାତ୍ରିର ଏ ହେଉଛି ଏକ ନୂଆ ଚମତ୍କାରୀ ପ୍ରତିମୂର୍ତ୍ତିଟି ଏବଂ ଯେଉଁ କଳାକାର ଏହି ପ୍ରତିମୂର୍ତ୍ତିଟାକୁ ନିର୍ମାଣ କରିଛି, ତାକୁ ସାକ୍ଷାତ ସେ ଦିଲରୁ ନମନ। ଏହି ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଭକ୍ତଙ୍କର ଅତ୍ୟଧିକ ଭିଡ଼ ଲାଗିଥିଲା ଆଉ ସକାଳରୁ ସନ୍ଧ୍ୟା ଯାଏଁ ଏ ଭିଡ଼ କମିନଥିଲା। ହଁ ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ ଏଇ ବର୍ଷର ଏଇ ଚମତ୍କାରୀ ପ୍ରତିମୂର୍ତ୍ତିକୁ। ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଆପଣମାନଙ୍କୁ ଏଇ ପ୍ରତିମୂର୍ତ୍ତି ଦେଖାଇଲା ପରେ ଆପଣମାନଙ୍କୁ ଯଦି ବି କିଛି ଆଶ୍ଚର୍ଯ୍ୟଜନକ ଲାଗିଥାଏ, ତେବେ ନିଶ୍ଚୟ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ତ ଇଏ ଥିଲା ଏହି ମହାଶିବରାତ୍ରିର ଏକ ଚମତ୍କାରୀ ପ୍ରତିମୂର୍ତ୍ତି ଆଗରେ ଭକ୍ତବୃନ୍ଦମାନେ ସମସ୍ତେ ନତମସ୍ତକ ହେଇଯାଉଥିଲେ। ଆଉ ଏମିତି ଶିବରାତ୍ରିରେ ଘଟିଥିବା, ଆୟୋଜିତ ହେଇଥିବା ଅନେକ ପ୍ରୋଗ୍ରାମର ଭିଡ଼ିଓ ମଧ୍ୟ ଅଛି, ମୁଁ ଆଗକୁ ଆପଣମାନଙ୍କ ପାଇଁକି ନେଇକି ଆସିବି। ତ ସର୍ବପ୍ରଥମେ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା ତାର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ ଏବଂ ସାକ୍ଷାତ ହେବା ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର କମେଣ୍ଟ ହିଁ ମୋର ଆଗାମୀ ଭିଡ଼ିଓ ପ୍ରସ୍ତୁତ କରିବାରେ ଏକ ଦିଗ ବନିପାରେ ବୋଲି ମୋର ଆଶା ଓ ଭରସା। ନମସ୍କାର, ଜୟ ଜଗନ୍ନାଥ।